ପୁରୀ ଜିଲ୍ଲା ନିମାପଡ଼ା ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ପରିସ୍ଥିତି। ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଥାନା ଆଗରେ ଶତାଧିକ ଗ୍ରାମବାସୀ ମୃତଦେହ ରଖି ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ନିର୍ଯାତନା ସହି ନପାରି ଯୁବକ ଆତ୍ମହତ୍ୟା କରିଥିବା ବେଳେ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। ରିପୋର୍ଟ ମୁତାବକ, ନିମାପଡ଼ା ଥାନା ଅନ୍ତର୍ଗତ ଡିହବାରୀ ଅଞ୍ଚଳର ସୁବ୍ରତ ଭୋଇ ନାମକ ଜଣେ ଯୁବକଙ୍କୁ ଏକ ନାବାଳିକା ଅପହରଣ ମାମଲାରେ ପୋଲିସ ପଚରାଉଚରା ପାଇଁ ଉଠାଇ ନେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ପରଦିନ ସକାଳେ ଗାଁ ପଡ଼ିଆର ଏକ ଗଛରୁ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ଯୁବକଙ୍କ ମୃତ୍ୟୁ ପରେ ପରିବାର ଓ ଗ୍ରାମବାସୀମାନେ ପୋଲିସ ଉପରେ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପୋଲିସ ଚାପ ଓ ନିର୍ଯାତନା ସହି ନପାରି ସୁବ୍ରତ ଆତ୍ମହତ୍ୟା କରିଥିବା ଦାବି କରି ଗ୍ରାମବାସୀମାନେ ମୃତଦେହକୁ ନିମାପଡ଼ା ଥାନା ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ଏହା ସହିତ ଥାନା ମୁଖ୍ୟ ଗେଟ୍କୁ ତାଲା ପକାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯୁବକଙ୍କୁ ପୋଲିସ ଥାନାକୁ ଆଣିନଥିଲା। ପରିବାର ଲୋକଙ୍କ ଅଭିଯୋଗ ଭିତ୍ତିହୀନ ଓ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ। ଘଟଣାକୁ ନେଇ ନିମାପଡ଼ା ଥାନା ଆଗରେ ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତି ନିୟନ୍ତ୍ରଣ ଓ ସ୍ଥାନୀୟ ତହସିଲଦାରଙ୍କ ସହ 2 ଜଣ ଆଡିସନାଲ ଏସ୍ପି, 3 ଜଣ ଆଇଆଇସି ଓ 15ରୁ ଅଧିକ ଅଧିକାରୀ ସହ ଏକ ପ୍ଲାଟୁନରୁ ଅଧିକ ପୋଲିସ ବଳ ମୁତୟନ ହୋଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରେ ପୋଲିସ ଓ ପ୍ରଶାସନର ଆଶ୍ୱାସନା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ରହିଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।